ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭକ୍ତିପୂତ କବିତା, ଯାହାକୁ ପଠେଇଛନ୍ତି ଧନେଶ୍ଵର ପୃଷ୍ଟି କେନ୍ଦ୍ରାପଡ଼ାରୁ। କବିତାର ଶୀର୍ଷକ ହେଉଛି କହ୍ନେଇ। ଆସନ୍ତୁ ଶୁଣିବା କବିତାଟି। ଝୁରେ ଗୋପପୁର କୃଷ୍ଣ ନାମ ସ୍ମରି, ଝୁରନ୍ତି ଗୋପାଳେ ଝୁରେ ଗୋପନାରୀ। ଝୁରେ ଗୋପପୁର କୃଷ୍ଣ ନାମ ସ୍ମରି, ଝୁରନ୍ତି ଗୋପାଳେ ଝୁରେ ଗୋପନାରୀ। ଝୁରନ୍ତି ଗୋବତ୍ସା ନ ଦେଖି କହ୍ନେଇ, ଝୁରେ କାନ୍ଦି କାନ୍ଦି ସେ ରାଧିକା ମାଇ। ଝୁରନ୍ତି ଗୋବତ୍ସା ନ ଦେଖି କହ୍ନେଇ, ଝୁରେ କାନ୍ଦି କାନ୍ଦି ସେ ରାଧିକା ମାଇ। କଦମ୍ବ ଡାଳରେ ମୟୂରୀ ଝୁରୁଛି, କଳା କାହ୍ନୁକୁ ସେ କାହିଁ ନ ଦେଖୁଛି। କଦମ୍ବ ଡାଳରେ ମୟୂରୀ ଝୁରୁଛି, କଳା କାହ୍ନୁକୁ ସେ କାହିଁ ନ ଦେଖୁଛି। ମନ ମାରି ଡାଳେ ବସିଛି ମୟୂରୀ, ହୃଦ ହେଉଅଛି କହ୍ନେଇକୁ ଝୁରି। ମନ ମାରି ତାଳେ ବସିଛି ମୟୂରୀ, ହୃଦ ହେଉଅଛି କହ୍ନେଇକୁ ଝୁରି। ମଥା ପିଟୁଅଛି ଯମୁନା ଲହରୀ, ହୃଦୟେ ଭରିଛି କହ ଅସୁମାରୀ। ମଥା ପିଟୁଅଛି ଯମୁନା ଲହରୀ, ହୃଦୟେ ଭରିଛି କହ ଅସୁମାରୀ। ବିଳମ୍ବ ହେଲାଣି ଦେଖି ନାହିଁ ନେତ୍ର, ଆଜ ଦିନ ନେତ୍ର ହୋଇନି ପବିତ୍ର। ବିଳମ୍ବ ହେଲାଣି ଦେଖି ନାହିଁ ନେତ୍ର, ଆଜ ଦିନ ନେତ୍ର ହୋଇନି ପବିତ୍ର। ବୃକ୍ଷେ ଶୁକଶାରୀ କରନ୍ତି ରୋଦନ, ନ ଦେଖି କହ୍ନେଇ କାନ୍ଦୁଅଛି ମନ। ବୃକ୍ଷେ ଶୁକଶାରୀ କରନ୍ତି ରୋଦନ, ନ ଦେଖି କହ୍ନେଇ କାନ୍ଦୁଅଛି ମନ। ଝରି ପଡ଼େ ବେନି ନୟନରୁ ଧାର, ନ ଦେଖି ବିକଳ ନନ୍ଦର ଦୁଲାଳ। ଝରି ପଡ଼େ ବେନି ନୟନରୁ ଧାର, ନ ଦେଖି ବିକଳ ନନ୍ଦର ଦୁଲାଳ। ବଣମଲ୍ଲୀ ଦୁଃଖେ ପାଖୁଡ଼ା ଝାଡ଼ୁଛି, ବାସନା ତାହାର ମଉଳି ଯାଉଛି। ବଣମଲ୍ଲୀ ଦୁଃଖେ ପାଖୁଡ଼ା ଝାଡ଼ୁଛି, ବାସନା ତାହାର ମଉଳି ଯାଉଛି। ମୁଖେ ତାର ଆଉ ନାହିଁ ହସରେଖା, ସଞ୍ଜ ଆସି ହେଲା ନ ପାଇଲା ଦେଖା। ମୁଖେ ତାର ଆଉ ନାହିଁ ହସରେଖା, ସଞ୍ଜ ଆସି ହେଲା ନ ପାଇଲା ଦେଖା। କଦମ୍ବ ବୃକ୍ଷ ତା ମୂଳକୁ ଚାହୁଁଛି, ନ ଦେଖି କହ୍ନେଇ ଝାଉଁଳି ଯାଉଛି। କଦମ୍ବ ବୃକ୍ଷ ତା ମୂଳକୁ ଚାହୁଁଛି, ନ ଦେଖି କହ୍ନେଇ ଝାଉଁଳି ଯାଉଛି। ସଞ୍ଜ ହେଲା ଆସି ଅପେକ୍ଷା କରିଛି, କହ୍ନେଇ ବିହୁନେ ଶ୍ରୀହୀନ ଦିଶୁଛି। ସଞ୍ଜ ହେଲା ଆସି ଅପେକ୍ଷା କରିଛି, କହ୍ନେଇ ବିହୁନେ ଶ୍ରୀହୀନ ଦିଶୁଛି। କହ୍ନେଇର ମନ ହେଲାଣି ଉଚ୍ଛନ୍ନ, ମନେ ପଡ଼ିଗଲା ତାର କୁଞ୍ଜବନ। କହ୍ନେଇର ମନ ହେଲାଣି ଉଚ୍ଛନ୍ନ, ମନେ ପଡ଼ିଗଲା ତାର କୁଞ୍ଜବନ। ମଧୁମାଳତୀର କି ସୁନ୍ଦର କୁଞ୍ଜ, କାହ୍ନୁ ଝୁରେ କୁଞ୍ଜ ହେଲା ଆସି ସଞ୍ଜ। ମଧୁମାଳତୀର କି ସୁନ୍ଦର କୁଞ୍ଜ, କାହ୍ନୁ ଝୁରେ କୁଞ୍ଜ ହେଲା ଆସି ସଞ୍ଜ। ଶ୍ରୋତା ବନ୍ଧୁ, କବିତାଟି ଏଇଠି ଶେଷ ହେଲା। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ ଓ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।